ସରକାର ଏହି ବର୍ଷର ତାତିକୁ ଦେଖି ପ୍ରତ୍ୟେକ ସ୍କୁଲ ଏବଂ କଲେଜ ପିଲାମାନଙ୍କର ଛୁଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ କେଉଁମାନଙ୍କର ସମର ଭେକେସନ୍ ହେବ ଏବଂ କେଉଁମାନଙ୍କ ପାଇଁ ଏହି ଖରାଦିନ ଛୁଟି ଲାଗୁ ରହିବ ଏବଂ ଏହି ଖରାଦିନ ଛୁଟି କେତେ ଦିନ ପର୍ଯ୍ୟନ୍ତ ଛୁଟି ରହିବ ଏବଂ କେବେଠାରୁ ଛୁଟି ରହିବ, ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତେଣୁ ପିଲାମାନେ, ଏହି ବିଷୟରେ ଆମେ ଜାଣିବା ପୂର୍ବରୁ ଯଦି ତୁମେମାନେ ଏ ଚ୍ୟାନେଲକୁ ନୂଆ କରିଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ଏଇଭଳି ଆସୁଥିବା ନ୍ୟୁ ନୋଟିଫିକେସନ୍ ବିଷୟରେ ତୁମେ ପ୍ରଥମେ ଅପଡ଼େଟ୍ ହେଇପାରିବ। ତେବେ ଚାଲ ପିଲାମାନେ, ଆମେ ଆଲୋଚନା କରିବା ଯେ ଆମର ସମର ଭେକେସନ୍ ଅର୍ଥାତ୍ ଖରା ଛୁଟି କେବେଠାରୁ ଆରମ୍ଭ ହେଉଛି ଏବଂ କେଉଁମାନଙ୍କ ପାଇଁ ଏହା ଲାଗୁ ହେଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଖରା ଛୁଟି ଲାଗୁ ରହିବ, ସେହି ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏହି ବର୍ଷର ଖରା ଅଧିକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଯେମିତିକି ଆମର ବୌଦ୍ଧ ଅଛି, କଟକ ଅଛି, ନୟାଗଡ଼ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ଏଇଭଳିଆ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟମାନଙ୍କରେ ଅଧିକ ଖରାର ପ୍ରଭାବ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ଖରାର ଦୃଷ୍ଟିକୁ ରଖି ସରକାର ଆଗୁଆ ନିଷ୍ପତ୍ତି ନେଇଛନ୍ତି ଯେ ପିଲାମାନଙ୍କର ଛୁଟି କରିବା ପାଇଁ। ତେଣୁ ପିଲାମାନଙ୍କର ଯେହେତୁ ଏବେ ବାର୍ଷିକ ବା ଆନୁଆଲ୍ ଏକ୍ଜାମ୍ ସେମାନଙ୍କର ଚାଲିଛି, ତେଣୁ ସେମାନଙ୍କର ଆନୁଆଲ୍ ଏକ୍ଜାମ୍ ସରିବା ପରେ ସକାଳୁଆ ସ୍କୁଲ କରିବେ ଏବଂ ସକାଳୁଆ ସ୍କୁଲ କରିବାର କିଛି ଦିନ ପରେ, ଅର୍ଥାତ୍ ଆମର ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେ ଫାଷ୍ଟ ୱିକ୍ ସୁଦ୍ଧା ଆମର ସ୍କୁଲ ଛୁଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାର ଯେତେବେଳେ ଘୋଷଣା କରିବେ ଯେ କେଉଁ ତାରିଖରୁ, ପର୍ଟିକୁଲାର ଡେଟ୍ରୁ ଆମର ସ୍କୁଲ ବନ୍ଦ ରହିବ, କଲେଜ ବନ୍ଦ ରହିବ, ସେଇ ବିଷୟରେ ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ ନେଇକି ଆସିବି, ମୁଁ ତୁମମାନଙ୍କୁ ଇନଫର୍ମେସନ୍ କରିଦେବି।